ବର୍ଷା ପବନରେ ଘର ଉପରେ ପଡ଼ିଲା ଇଲେକ୍ଟ୍ରି ଖୁଣ୍ଟ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ୬ ପ୍ରାଣୀ କୁଟୁମ୍ବ। ଏପରି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପାସିରା ଗ୍ରାମରେ। ଝଡ଼ ତୋଫାନ ଏବଂ ପ୍ରବଳ ବର୍ଷା ପ୍ରଭାବରେ ରାସ୍ତା କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟ ଓ ଗଛ ଭାଙ୍ଗି କପାସିରା ଗ୍ରାମର ଗୋପକାହ୍ନୁ ମହାନନ୍ଦଙ୍କ ଘର ଉପରେ ପଡ଼ିଲା ବିଦ୍ୟୁତ ଖୁଣ୍ଟ, ଯାହାଫଳରେ ତାଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇ ନଷ୍ଟ ହୋଇଛି। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ସଫା କରୁଥିବା ଦେଖିବାକୁ ମିଳିଛି। ତାଙ୍କର ଏକମାତ୍ର ଘରେ ୬ ପ୍ରାଣୀ କୁଟୁମ୍ବ ରହନ୍ତି। ତେଣୁକରି ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତୁରନ୍ତ ସହାୟତା ପ୍ରଦାନ କରିବା ସହ PMAY Antyodaya ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ କହିଛନ୍ତି।
ଘରେ ଦୁଇଟା ଗଛ ଆଉ ଖମ୍ଟେ ପଡ଼ିଯାଇଛେ ବହୁତେ ବର୍ଷା ହେବାର୍ ଲାଗି। ଆଉ ମୋର୍ ନାଁ ଦୀପାଞ୍ଜଳି ମହାନନ୍ଦ ଆଉ ଗାଁ ହଉଛେ କପାସିରା। ଆମେ ୬ଟା ମାଇ ପିଲା ଏଇ ଘରେ ରହୁଥିଲୁ ଆଉ ଆମର୍ ପାସେ ଖାଲି ଗୁଟେ ନ ଘର ଅଛି ଆଉ ତିନିଟା ଆମେ ବହନୀ ଆଉ ଯେନ୍ଟାକି ଆମେ କଲେଜରେ ପାଠ ପଢ଼ୁଛୁ ଆଉ ଆମକୁ ଆମର୍ ପାସେ ଆଉ ରହେବାର୍ ଲାଗି ଘର ହିଁ ନାଇଁନ ବେଲେ ଇମିଡ଼ିଏଟଲି ଆମକୁ ଘରଟେ ଦରକାର।
ମୋ ନାଁ ଗୋପକାହ୍ନୁ ମହାନନ୍ଦ, କପାସରା ଗ୍ରାମର। ବର୍ଷା ହେବା ଯୋଗୁଁ ମୋର୍ ଘରେ ଇଲେକ୍ଟ୍ରିକ୍ ପୋଲ୍ ଆଉ ଗଛ ତିନିଟା ପଡ଼ିଗଲା। ଆମେ ୬ଟା ମାଇ ପିଲା ଅଛୁ, ଟୁକେଲ୍ ତିନିଟା ପଢ଼ଉଛେଁ, ପିଲା ଗୋଟେ ଛୋଟ ଅଛେ। ଆର୍ କିଛି ସୁବିଧା ସୁଯୋଗ ମିଳିଲେ ମୋତେ ଟିକେ ଭଲ ହେତା।
ବଖରେ ନ ଘର।
ଗୋଟେ ବଖରା ଘର ଅଛେ, ଖାଲି ଛୋଟ ବଖରାଟେ, ସେଥିରେ ଆମେ ରହୁଥିଲୁ।